କରିକି ପ୍ରାରମ୍ଭ କରିବା ଆଜିର ଏ ସୁନ୍ଦର ପବିତ୍ର ସନ୍ଧ୍ୟାର ସେବା ପାଇଁ ଯିବା।
ବିଶ୍ବ ମହିଳା ଦିବସ, ସେଇଥିପାଇଁ ଏକତ୍ରିତ। ଦୁଇଟି କାରଣ, ଗୋଟିଏ ଗୁଳିରେ ଦୁଇଟି ଶିକାର। ଘର ଭିତରୁ ନାରୀମାନେ ସହଜେ ବାହାରିକି ଆସିପାରନ୍ତିନି, ବାହାନା ମିଳିଛି ଆଜି। ଏକରେ ମହିଳା ଦିବସ, ଦୁଇରେ ବୁଢ଼ୀ ଠାକୁରାଣୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଏ ମିଳନ ବହୁତ ଖୁସିର ମିଳନ, ବହୁତ ସୁନ୍ଦର ଦେଖାଯାଉଛି। କାରଣ ଏ ସୁନ୍ଦରତା ଗୋଟିଏ ଗୋଟିଏ ଜଣେ ଜଣେ ରହିଲେ ସୁନ୍ଦର ଆସେନି, ସମସ୍ତେ ଏକତ୍ରିତ ହେଇକି ମାନେ ବିଭିନ୍ନ ସ୍ଥାନରୁ ଫୁଲ ଯେମିତି ଗୁନ୍ଥି ହେଇକି ଗୋଟିଏ ମାଳାରେ ଅତି ସୁନ୍ଦର ଦେଖାଯାଆନ୍ତି, ସେଇଭଳିଆ ଗୋଟେ ଫୁଲ ସଦୃଶ ଆମେ ସମସ୍ତେ ଠିଆ ହେଇଛୁ। ତ ଏଇ ସୁନ୍ଦର ବାର୍ତ୍ତା, ଆଜିର ଏଇ ଶୁଭ ଦିନ ଅବସରରେ ଆମେ କ'ଣ ବାର୍ତ୍ତା ଦେବା ଜନସାଧାରଣଙ୍କୁ? ଜୟ ମାତା ଦି। Happy Women's Day. ନମସ୍କାର, ଜୟ ମା ବୁଢ଼ୀ ଠାକୁରାଣୀ। ତ ଆଜି ହେଉଛି ବିଶ୍ବ ମହିଳା ଦିବସ ଏବଂ ବୁଢ଼ୀ ଠାକୁରାଣୀ ମନ୍ଦିର ପ୍ରତିଷ୍ଠାର ଦ୍ୱିତୀୟ ଦିବସ ଅବସରରେ ଆମେମାନେ ସମସ୍ତେ ଏକତ୍ରିତ ହୋଇଛୁ। ତ ଏଇଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ସକାଳୁ 5, ଭୋରି 5ଟାରୁ ଆରମ୍ଭ ହେଲାଣି, ତ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାଲିଛି। ତ ବର୍ତ୍ତମାନ ଏବେ ଅନ୍ଧ ଭାଇ ଭଉଣୀମାନଙ୍କର ଭଜନ ସମାରୋହ ଚାଲିଛି। ତ ସେମାନଙ୍କ ପାଇଁ ଗୋଟେ ବଢ଼ିଆ ସୁବିଧା ସୁଯୋଗ ଏଇଟା, କାହିଁକିନା ବାହାରକୁ କୁଆଡ଼େ ଯାଇପାରନ୍ତିନି, ଦିବ୍ୟାଙ୍ଗ ବୋଲି ସମସ୍ତେ ସେମାନଙ୍କୁ ଗୋଟେ ଅଲଗା ପ୍ରକାର ନଜରରେ ଦେଖନ୍ତି। ତ ଇଏ ଗୋଟେ ତାଙ୍କ ପାଇଁ ବଢ଼ିଆ ସୁବିଧା, ମାନେ ପ୍ଲାଟଫର୍ମ। ତ ଆମମାନଙ୍କୁ ମଧ୍ୟ ଗୋଟେ ସୁବିଧା ମିଳିଲା ଯେ ନାରୀମାନେ ଘର ଭିତରୁ ବାହାରିକି ଆସିକି ଆମେ ପ୍ରାୟ ପ୍ରୋଗ୍ରାମ ଆମେ ଅଂଶଗ୍ରହଣ କରିପାରୁନୁ, କିନ୍ତୁ ସେ ବାହାନାରେ ଆମେ ଆସିଛୁ ଏବଂ ଅଂଶଗ୍ରହଣ କରିଛୁ ଏବଂ ନିଜକୁ ଧନ୍ୟ ମନେ କରୁଛୁ। ତ ଚାଲନ୍ତୁ ଦେଖିନେବା ଏ ଭିଡ଼ିଓରେ କ'ଣ ସବୁ କାର୍ଯ୍ୟକ୍ରମ କରାଯାଉଛି। ତ ଡେରି ନକରି ଦର୍ଶକ ବନ୍ଧୁ, ଆମେ ଭିଡ଼ିଓଟାକୁ ଦେଖିବା। ବଣ୍ଡାଗୁଡ଼ା ମା ବୁଢ଼ୀ ଠାକୁରାଣୀ ମନ୍ଦିରରେ ପ୍ରତିଷ୍ଠା ନିମନ୍ତେ କାର୍ଯ୍ୟକ୍ରମ ଚାଲିଛି। ଇଏ ବୁଢ଼ୀ ଠାକୁରାଣୀର ହେଉଛି ଯଜ୍ଞ ମଣ୍ଡପ। ତ ଦେଖିପାରୁଥିବେ, ସାଜସଜା ହେଇକି ଅଛି, ଦେଖନ୍ତୁ। କ'ଣ ଚାଲିଛି ବର୍ତ୍ତମାନ ଏଇଠି? କ'ଣ ପାଇଁ?
କରିକି ପ୍ରାରମ୍ଭ କରିବା ଆଜିର ଏ ସୁନ୍ଦର ପବିତ୍ର ସନ୍ଧ୍ୟାର ସେବା ପାଇଁ ଯିବା।
ବିଶ୍ବ ମହିଳା ଦିବସ, ସେଇଥିପାଇଁ ଏକତ୍ରିତ। ଦୁଇଟି କାରଣ, ଗୋଟିଏ ଗୁଳିରେ ଦୁଇଟି ଶିକାର। ଘର ଭିତରୁ ନାରୀମାନେ ସହଜେ ବାହାରିକି ଆସିପାରନ୍ତିନି, ବାହାନା ମିଳିଛି ଆଜି। ଏକରେ ମହିଳା ଦିବସ, ଦୁଇରେ ବୁଢ଼ୀ ଠାକୁରାଣୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଏ ମିଳନ ବହୁତ ଖୁସିର ମିଳନ, ବହୁତ ସୁନ୍ଦର ଦେଖାଯାଉଛି। କାରଣ ଏ ସୁନ୍ଦରତା ଗୋଟିଏ ଗୋଟିଏ ଜଣେ ଜଣେ ରହିଲେ ସୁନ୍ଦର ଆସେନି, ସମସ୍ତେ ଏକତ୍ରିତ ହେଇକି ମାନେ ବିଭିନ୍ନ ସ୍ଥାନରୁ ଫୁଲ ଯେମିତି ଗୁନ୍ଥି ହେଇକି ଗୋଟିଏ ମାଳାରେ ଅତି ସୁନ୍ଦର ଦେଖାଯାଆନ୍ତି, ସେଇଭଳିଆ ଗୋଟେ ଫୁଲ ସଦୃଶ ଆମେ ସମସ୍ତେ ଠିଆ ହେଇଛୁ। ତ ଏଇ ସୁନ୍ଦର ବାର୍ତ୍ତା, ଆଜିର ଏଇ ଶୁଭ ଦିନ ଅବସରରେ ଆମେ କ'ଣ ବାର୍ତ୍ତା ଦେବା ଜନସାଧାରଣଙ୍କୁ? ଜୟ ମାତା ଦି।
Happy Women's Day.
ବୁଢ଼ୀ ଠାକୁରାଣୀ ମନ୍ଦିର ପ୍ରତିଷ୍ଠା ଅବସରରେ ଅନ୍ଧ ଭାଇ ଭଉଣୀମାନଙ୍କର ଭଜନ ସମାରୋହ ଚାଲିଛି। ତ ଦେଖିପାରୁଥିବେ ଆପଣମାନେ।
କଣ୍ଠଶିଳ୍ପୀ ଶ୍ରୀମତୀ।
ସୁନା ପାଉଁଜି।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ଗୋଟେ ପ୍ରକାର ଧୂପକାଠି, ମାନେ ଭିନ୍ନ ଧରଣର ଧୂପକାଠି ଏଇଠି ଲଗାଯାଇଛି। ମନ୍ଦିର ପ୍ରତିଷ୍ଠା ଅବସରରେ ବ୍ରହ୍ମଚାରୀମାନଙ୍କ ପାଇଁ ରହିବା ପାଇଁ ଏଇ ରୁମ୍ଟେ ଦିଆଯାଇଛି। ତ ଦେଖନ୍ତୁ, ସେମାନଙ୍କର ସବୁ ଆସବାବ ପତ୍ର ସବୁ ରହିଛି ଏଠାରେ, ଜିନିଷପତ୍ର ସବୁ ରହିଛି। ବ୍ରହ୍ମଚାରୀ ଆଜ୍ଞା ଆମର ଏଠି ରହୁଛନ୍ତି, ପଳେଇ ଆସିଲେ। ରୁଟି ବେଲା ଚାଲିଛି ବ୍ରହ୍ମଚାରୀ ମାନଙ୍କ ପାଇଁ।
ଦେଖ ଟିକେ, ହସ ଟିକେ। ୟାର ଟିକେ ଦେଖୁନ, ହସ ଟିକେ। ରଖିଦେବି କି?